Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନୁ କୁରୁତ କୁରୁତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଟାଉନ୍ ହଲ୍ ଠାନେ ଡାକ୍ତର ବିଭାଗ ତରଫୁ ଗୋଟେ ସମ୍ବର୍ଦ୍ଧନା ସଭା ହେଇଥିଲା। ସଭାର ମଙ୍ଗ ଧରିଥିଲେ ମଙ୍ଗୁଆଲ ହିସାବେ CDMO। ମୁଖିଆ କୁନୁଆ ଭାବେ ଯୋଗ ଦେଇ କରି ପାଗା ଦେଇଛନ୍ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। ସୁସ୍ଥ ପଞ୍ଚାୟତ ହିସାବେ ବରମକେଲା ଗାଁକେ ଘୋଷଣା, ବରମକେଲା ପଞ୍ଚାୟତକେ ଘୋଷଣା କରାଯାଇଥିବାର ଲାଗି ସରପଞ୍ଚ ଶ୍ରୀମତୀ ମେନକା ପ୍ରଧାନଙ୍କୁ ପାଗା ଦିଆଯାଇଛି। ସେନ୍ତା କରୋନା ରାକ୍ଷସ ସାଙ୍ଗେ ଯେନ୍ମାନେ ନିଜର ଜୀବନକେ ବାଜି ଲଗେଇ କରି ଲଢ଼େଇ କରିଛନ୍ ଆରୁ ଭିନ୍ ଭିନ୍ ଦିଗେ କାମ କରିଛନ୍, ସେମାନଙ୍କୁ ବି ଭିନ୍ ଭିନ୍ ହିସାବେ ପାଗା ଦିଆଯାଇଛି। ବେହେରା ଗାଁର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଶକୁନ୍ତଳା ଦେବତା ଆଦି ଜିଲ୍ଲାର ଭିନ୍ ଭିନ୍ ଲୋକକୁ ପାଗା ଦିଆଯାଇଛି ଭିନ୍ ଭିନ୍ ଉଧେ।
କରିବେ ସେ ସମ୍ବନ୍ଧରେ ଆମର ଯେଉଁ ଷ୍ଟ୍ରାଟେଜି ହେବ, ସେ ବାବଦରେ ମଧ୍ୟ ଆଲୋଚନା କରିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମେ କୌଣସି ବ୍ୟକ୍ତିକୁ ଯେତେବେଳେ ପୁରସ୍କୃତ କରୁ, ତାଙ୍କର କାର୍ଯ୍ୟକୁ ଆମେ ପ୍ରଶଂସା କରୁ କିମ୍ବା ଚିହ୍ନଟ କରୁ। ନିଶ୍ଚିତ ଭାବରେ ସେ ଉତ୍ତମ କାମ କାର୍ଯ୍ୟ କରିଥିଲେ କିମ୍ବା ଉତ୍ତମ ସେବା ଦେଇଥିଲେ, ସେଥିପାଇଁ ସେ ଅନ୍ୟମାନଙ୍କ ଠାରୁ ଭିନ୍ନ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଯାହା ଅର୍ଥ ନୁହେଁ ଯେ ଆମର ଅନ୍ୟାନ୍ୟ ଯେଉଁ କର୍ମୀମାନେ ଅଛନ୍ତି, ସେମାନେ କାର୍ଯ୍ୟ କରୁନାହାନ୍ତି। କାର୍ଯ୍ୟ କରୁଛନ୍ତି। ସମସ୍ତଙ୍କର କାର୍ଯ୍ୟକୁ ମିଶାଇଲେ ଆମେ ସଫଳତା ପାଉଛୁ। ତେଣୁ ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ମଧ୍ୟ ତାଙ୍କର ଉଦ୍ୟମ ଜାରି ରଖନ୍ତୁ।
ସୋହେଲା ତପୋବନ ଚକରକେନ୍ ମାତୃଛାୟା ଆଶ୍ରମ ଠାନେ 2012 ସାଲେ ଗୋଟେ ଅନାଥ ଝିଅ ରୀତା ସେଠକେ ବିହା ହେଇଥିଲେ ରାଉରକେଲାର ସୁଶୀଲ ଅଗ୍ରୱାଲ। ବିହା ଉତ୍ସବକେ ସେ ସମୟରେ ରାଜ୍ୟପାଳ ଚନ୍ଦ୍ରକାନ୍ତ ଭଣ୍ଡାରୀ ଯୋଗ ଦେଇକରି ଦୁହିକର ହାତ ଧରେଇଥିଲେ। ବାରକୋଟ ଠାନେ ଥିବାର ଅଗ୍ରୱାଲଙ୍କର ଘରକେ ପହଞ୍ଚିକରି ଆଶ୍ରମ ଚଲାଉଥିବାର ଲବଙ୍ଗ ଆର୍ ଦେବଦତ୍ତ ସେତାକର ଚାଲିଚଲନ ଆରୁ ଇ ବେପାର ସେପାର ଦେଖିକରି ଖୁସି ହେଇଥିଲେ। ଇହାଦେ ତାକର ଦୁହିକର ଛୁଆ ଆର୍ ହସ ଖୁସିର ସଂସାର ଦେଖିକରି ଇମାନଙ୍କର ଭିଲ୍ ଉସତ ଆନନ୍ଦ ଦେଖବ କେତେ। ଇଟା ଇ ଅଞ୍ଚଳ କେଁ ଲାଗି, ସାରା ଓଡ଼ିଶାର ଲାଗି ଇ ଆଶ୍ରମ ଗୋଟେ ସେବା ଆର୍ ଶାନ୍ତି ବାତାବରଣ ଦଉଛେ ବୋଲି ଲୋକେ କହୁଛନ୍।